ରଗାଇଲା ରୁଷିଆ। କୃଷ୍ଣସାଗର ଆକାଶରେ ପେଣ୍ଟାଗନ ଡ୍ରୋନ୍କୁ ଧକ୍କା ଦେଇଥିବା ମସ୍କୋର ଫାଇଟର ଜେଟ୍ ପାଇଲଟକୁ ପୁରସ୍କୃତ କରିଛି ରୁଷିଆ। ଦୁଇ ଫାଇଟର ଜେଟ୍ର ପାଇଲଟକୁ ପୁରସ୍କୃତ କରାଯାଇଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆମେରିକାର MQ-9 drone ସୀମା ଉଲ୍ଲଂଘନ କରୁଥିଲା, ଏହାକୁ ରୋକିବାରେ ସଫଳ ହୋଇଥିଲେ ଆମର ଦୁଇ ପାଇଲଟ, ଯେଉଁଥିପାଇଁ ସେମାନଙ୍କୁ ପୁରସ୍କୃତ କରାଯାଇଛି। ଆମେରିକାର ଏହି ଡ୍ରୋନ୍ ୟୁକ୍ରେନକୁ ଯୁଦ୍ଧ କ୍ଷେତ୍ରରେ ସହଯୋଗ କରୁଥିବା ନେଇ ଅଭିଯୋଗ ଆଣିଛି ରୁଷିଆ ଏବଂ ମସ୍କୋ ଫାଇଟର ଜେଟ୍ର ପାଇଲଟକୁ ପୁରସ୍କୃତ କରି ଆମେରିକାକୁ ପରୋକ୍ଷରେ ଚ୍ୟାଲେଞ୍ଜ କରିଛି ରୁଷିଆ। ଏ ଘଟଣା ପରେ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହୁଛି ଏବଂ କୃଷ୍ଣସାଗର ଆକାଶରେ ରୁଷିଆ ଜେଟ୍ ଆମେରିକା ଡ୍ରୋନ୍ ଭିତରେ ଟକ୍କର ସମ୍ପର୍କରେ ଆମେରିକା ଭିଡିଓ ଜାରି କରିବା ପରେ ଦୁଇ ଦେଶ ଭିତରେ ସ୍ଥିତି ମୁହାଁମୁହିଁ। ରୁଷିଆ ଜେଟ୍ର ଆକ୍ରମଣକୁ ଦୁଃସାହସ ବୋଲି କହିଛି ଆମେରିକା। ଏପଟେ ଜବାବରେ ଆମେରିକାକୁ ଅଜ୍ଞାନୀ ଆଖ୍ୟା ଦେଇଛି ରୁଷିଆ। ଅନ୍ତର୍ଜାତୀୟ ଜଳସୀମାରେ ମିଡ୍ ଏୟାର ଟକ୍କରକୁ ନେଇ ୱାଶିଂଟନ ମସ୍କୋ ଭିତରେ ପରସ୍ପର ବିରୋଧୀ ବୟାନ ଜାରି ଥିବା ବେଳେ ଜୋ ବିଡେନ୍ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ରୁଷିଆ ୟୁକ୍ରେନ ଯୁଦ୍ଧ ଏବେ ରୁଷିଆ ଆମେରିକା ଯୁଦ୍ଧରେ ପରିବର୍ତ୍ତନ ହେଉଛି। ୟୁକ୍ରେନକୁ ପରୋକ୍ଷ ସମର୍ଥନ ଦେଇ ଆସୁଥିବା ଆମେରିକା ଫ୍ରଣ୍ଟ ଫୁଟକୁ ଆସିଯାଇଥିବା ଚର୍ଚ୍ଚା ହେଉଛି। ଆଉ ଏଭଳି ସ୍ଥିତିରେ ରୁଷିଆକୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଛି ଆମେରିକା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ, ଗିରଫ ପରୱାନା ଜାରି କଲା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଆଇସିସି। ପୁଟିନଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛି। ପୁଟିନ ଯୁଦ୍ଧ ଅପରାଧ କରିଛନ୍ତି। ଯୁଦ୍ଧ ସମୟରେ ବେଆଇନ ଭାବେ ୟୁକ୍ରେନରୁ ରୁଷିଆକୁ ଶିଶୁ ଚାଲାଣ କରିବା ନେଇ ମଧ୍ୟ ପୁଟିନଙ୍କର ହାତ ଥିବା କହିଛି ଆଇସିସି। ତେବେ ୟୁକ୍ରେନ ବିରୋଧରେ ଯୁଦ୍ଧ ଆରମ୍ଭ ହେଲା ସେବେଠୁ ପୁଟିନ ଯୁଦ୍ଧ ଅପରାଧ କରୁଥିବା ଆଇସିସି କହିଛି। ଯେଉଁ ଅଞ୍ଚଳକୁ ରୁଷିଆ ନିଜ ଅକ୍ତିଆରକୁ ନେଉଛନ୍ତି, ସେଠାରୁ ହିଁ ରୁଷିଆକୁ ଅନେକ ଶିଶୁ ଚାଲାଣ ହେଉଛନ୍ତି ଏବଂ ଏ ବିଷୟରେ ଆଇସିସି କହିଛନ୍ତି, ପୁଟିନ ମଧ୍ୟ ଜାଣିଛି। ଅନ୍ତର୍ଜାତୀୟ ଶିଶୁ ଅଧିକାର ଆଇନ ବଳରେ ପୁଟିନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏହାକୁ ଅଭିଯୋଗକୁ ଖଣ୍ଡନ କରିଛି ରୁଷିଆ ଏବଂ ଏଥିରେ ଆମର କୌଣସି ସମ୍ପୃକ୍ତି ନଥିବା ସଫେଇ ଦେଇଛି ରୁଷିଆ। ଆଇସିସି ଅଧିକାରୀ ତଦନ୍ତ କରିବା ପରେ ପୁଟିନଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ତେବେ ଏହା ଆରମ୍ଭ ମାତ୍ର, ପୁଟିନ ଯେଉଁ ଅପରାଧ କରିଛନ୍ତି ତାହା ସାରା ବିଶ୍ୱବାସୀ ଜାଣିବେ ବୋଲି କହିଛନ୍ତି ୟୁକ୍ରେନ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଅନେକ ସମୟରେ ସମାଲୋଚନାର ଶିକାର ହୋଇଛନ୍ତି ପୁଟିନ। ନିଜ ଦେଶରେ ମଧ୍ୟ ବିରୋଧର ସ୍ୱର ଉଠିଛି। ଆଉ ଏ ସମୟରେ ଆଇସିସିର ଆରେଷ୍ଟ ୱାରେଣ୍ଟ ପୁଟିନଙ୍କ ପାଇଁ ନୂଆ ବିବାଦ ସୃଷ୍ଟି କରିଛି। ସମୟ ବୁଲେଟିନରେ।